ନମସ୍କାର ଦର୍ଶକ ବନ୍ଧୁ, ୱାର୍ଲଡ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେମିତି କଟିବ ଆଜିର ଦିନ? ଆଜି ବୈଶାଖ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥି ଏବଂ ମଙ୍ଗଳବାର ପଞ୍ଚମୀ ତିଥି ରାତି 1:20 ପର୍ଯ୍ୟନ୍ତ ରହିବ। ଶୋଭନ ଯୋଗ 12:31 ପର୍ଯ୍ୟନ୍ତ ରହିବ। ମୃଗଶିରା ନକ୍ଷତ୍ର ରାତି 11ଟାରୁ 59 ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ରାମାନୁଜାଚାର୍ଯ୍ୟଙ୍କର ଜନ୍ମତିଥି। ଆଚାର୍ଯ୍ୟ ଇନ୍ଦୁ ପ୍ରକାଶଙ୍କ ଅନୁସାରେ ଗ୍ରହ ଏବଂ ନକ୍ଷତ୍ରର ବିଶେଷ ମିଶ୍ରଣ ଯୋଗୁଁ ସମସ୍ତ 12ଟି ରାଶି ଆଜି ଭିନ୍ନ ଭିନ୍ନ ପ୍ରଭାବ ଅନୁଭବ କରିବେ। କିନ୍ତୁ କିଛି ରାଶିକୁ ଆଜି ସତର୍କ ରହିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କ'ଣ କ'ଣ ସବୁ ଅଛି। ତ ତା ପୂର୍ବରୁ ଯଦି ଆମ ଭିଡ଼ିଓକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ ରାଶିଫଳ ଉପରେ ନଜର ପକାଇବା। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଦୂର ଦୂରାନ୍ତର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରି ବ୍ୟବସାୟ ଲାଭଦାୟକ କରିବେ। ଆପଣଙ୍କର ଜୀବନସାଥୀ ସମର୍ଥନ ଏବଂ ପ୍ରେମ ଆପଣଙ୍କର ବୈବାହିକ ଜୀବନକୁ ମଜବୁତ କରିବ। ଏହି ରାଶିରେ ଜନ୍ମିତ ଓକିଲମାନେ ଆଜି ଏକ ପୁରୁଣା ମାମଲା ଜିତିବାର ସମ୍ଭାବନା ଅଛି ଏବଂ ଏକ ନୂତନ ମାମଲା ମଧ୍ୟ ପାଇପାରନ୍ତି। ଅନେକ ଦିନ ଧରି ପଡ଼ି ରହିଥିବା କାମକୁ ପୁନର୍ବାର ଆରମ୍ଭ କରିବା ସଫଳତା ଆଣିବ, କିନ୍ତୁ ବାହାରକୁ ଯିବା ପୂର୍ବରୁ ଧ୍ୟାନ ଦିଅନ୍ତୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ଆପଣ କାମ ପାଇଁ ଯାତ୍ରା କରିପାରନ୍ତି, ଯାହା ଲାଭଦାୟକ ସାବ୍ୟସ୍ତ ହେବ। ଏହି ଯାତ୍ରା ସମୟରେ ଆପଣ ଏପରି ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ, ଯାହାଙ୍କ କଥା ଆପଣଙ୍କୁ କିଛି ନୂଆ ଶିଖେଇବ। ଏହି ରାଶିର ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ସମ୍ବନ୍ଧୀୟ ଶୁଭ ଖବର ପାଇପାରନ୍ତି। ପ୍ରେମିକମାନଙ୍କ ପାଇଁ ଆଜି ଏକ ଭଲ ଦିନ। ଏକ ଯାତ୍ରା ଯୋଜନା ହୋଇପାରେ। ପରିବାରରେ ପରିବେଶ ଭଲ ରହିବ। ଆଜି ହଠାତ୍ ଆର୍ଥିକ ଲାଭ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ମଜବୁତ କରିବ, କିନ୍ତୁ ଟଙ୍କା ଲଗାଇବା ପୂର୍ବରୁ ଭାବନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଉତ୍ସାହରେ ପରିପୂର୍ଣ୍ଣ ଦିନ ହେବ। ଆପଣ ଏକ ଧାର୍ମିକ ଉତ୍ସବରେ ଅଂଶଗ୍ରହଣ କରିବେ। ଆପଣଙ୍କର ସାମାଜିକ କାର୍ଯ୍ୟ ଆପଣଙ୍କର ସମ୍ମାନ ବୃଦ୍ଧି କରିବ, ଆପଣଙ୍କୁ ଗର୍ବିତ କରିବ। ଏହି ରାଶିର ମହିଳାମାନଙ୍କ ପାଇଁ ଆଜି ଏକ ଶୁଭ ଦିନ। ଯେଉଁମାନେ ଘରୁ କାମ କରିବାକୁ ଚାହୁଁଛନ୍ତି, ଆପଣ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବେ। ଆଜି ପରିବାରର ସଦସ୍ୟଙ୍କ ସହିତ କିଛି ଆରାମଦାୟକ ସମୟ ବିତାଇବେ ଦ୍ୱାରା ଆପଣ ଆପଣଙ୍କର ପ୍ରିୟଜନଙ୍କ ପ୍ରେମରେ ଗଭୀରତା ଅନୁଭବ କରିପାରିବେ। ଆଜି ଆପଣଙ୍କ ସାଥୀଙ୍କ ପାଇଁ ଏକ ଭଲ ଦିନ ହେବ। ଆର୍ଥିକ ଲାଭ ସମ୍ଭବ। ଟଙ୍କା ଖର୍ଚ୍ଚ ସମୟରେ ଦର୍ଶକ ବନ୍ଧୁ, ଆପଣ ଟିକେ ବାରମ୍ବାର ଭାବିକି ଟଙ୍କା ଖର୍ଚ୍ଚ କରନ୍ତୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଆଗାମୀ ଭିଡ଼ିଓ ଦେଖା ହେବା।